ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ସନ୍ତୋଷୀ। ଆପଣମାନଙ୍କୁ ଆମ ଚ୍ୟାନେଲରେ ସାଙ୍ଗମାନେ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଫ୍ରେଶ୍ ଫ୍ରେଶ୍ ପୁରା ତାଜା ପରିବା ପଳେଇ ଆସିଛି। କେତେ ଗୁଡ଼ାଏ ଢେର ସାରା ପରିବା ପଳେଇ ଆସିଛି, ଦେଖିପାରନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୋର ଗୋଟେ ଭିଡ଼ିଓଟେ ଥିଲେ ମୁଁ ଆପଣମାନଙ୍କୁ ସେୟାର କରିଦେବି। ଦେଖନ୍ତୁ, ଆମର ସବୁ ମାନେ ଏଇଟା ସବୁ ବିନ୍ସ, ଆଳୁ, ମଟର, ଗାଜର ଏସବୁ ଆସିଛି। ଏଠି ମଧ୍ୟ ଦେଖିଦେଉଛି ଟମାଟୋ, ସେଠି କଞ୍ଚା ଲଙ୍କା, ଲେମ୍ବୁ, ଧନିଆ ପତ୍ର, ଏଠି ଟମାଟୋ, ତାପରେ ଏଠି ପୁଣି କଞ୍ଚା କଦଳୀ, କୋବି, ବାଇଗଣ, କଖାରୁ, ପିଆଜ, ଏସବୁ ଢେର ସାରା ପରିବା ସରିଯାଇଥିଲା। ଦେଖନ୍ତୁ, ଝିଅ ଶୋଇସାରିଲା, ସାନ ଝିଅ ଶୋଇପଡ଼ିଲା। ତାକୁ ଶୁଆଇ ଦେଇକି ମୁଁ ଯାଉଛି ଏବେ ରୋଷେଇ କରିଯିବି। ଆପଣମାନଙ୍କୁ ଗୋଟେ ରୋଷେଇ ମାନେ ଭିଡ଼ିଓଟେ ଦେବି। ଦେଖନ୍ତୁ, ଏଇଟା ହେଉଛି କୁକୁଡ଼ା ଗୋଡ଼। ଯେହେତୁ ମୁଁ ଭିଡ଼ିଓଟା ରଖିଥିଲି, ଆପଣମାନଙ୍କୁ ସେୟାର କରିବି ବୋଲି ଭାବିଲି, ସେଥିପାଇଁ ସେୟାର କରିଦେଉଛି। ଏଇଟା ଦେଖନ୍ତୁ, ପାଣିରେ ହଳଦୀ ଲୁଣ ପକାଇ ସିଝେଇ ଦେଇଥିଲି। ତାପରେ ପୁଣି ତା'ର ଗୋଟେ ଉପର ଗୋଟେ ସ୍କିନ୍ର ଗୋଟେ ମୋଟା ଚମଟେ, ସେଇଟା ମୁଁ କାଢ଼ି ଦେଉଛି। କାଢ଼ିକିରି ଏମିତି ଦେଖନ୍ତୁ ମୁଁ କେମିତି କାଢ଼ୁଛି। ଏମିତି ପୁରା କ୍ଲିନ୍ କରାଯାଏ। ସବୁ କ୍ଲିନ୍ କରିକି ତାପରେ ରୋଷେଇ ଷ୍ଟାର୍ଟ କରିବା। ଆପଣମାନେ କେମିତି କରନ୍ତି ନିଶ୍ଚୟ କମେଣ୍ଟ କରି କହିବେ। ସୂକ୍ଷ୍ମ ସବୁ ଜିନିଷ ମାନେ ଯେମିତିକି ଇଲାଇଚି, ଡାଲଚିନି, ତେଜପତ୍ର, ଜିରା ସବୁ ପକାଇଦେଲି। ତାପରେ ପିଆଜ ଆଡ଼୍ କରିଦେବା। ପିଆଜ ଆଡ଼୍ କରିସାରିଲା ପରେ ସାଙ୍ଗମାନେ, ମୁଁ ଅଦା ରସୁଣ ବି ସବୁ ବାଟି ଦେଇଛି। ଅଦା ରସୁଣ, ଜିରା, ଏଠି ଦେଖନ୍ତୁ ମସଲା ସବୁ ପକାଇଦେଲି। ଅଦା ରସୁଣ, ଜିରା, ସୋରିଷ, ସରି, ମାନେ ଟମାଟୋ ସବୁ ଏମିତି ବାଟି ମିକ୍ସ କରିକିରି ପକାଇ ଦେଇଛି। ମସଲାଟାକୁ କଷି ଦେଇଛି ଆପଣମାନେ। ତାପରେ ଗୋଡ଼ ପକାଇଦେବା। ଗୋଡ଼, ଆଳୁ ଆଉ ଅଳ୍ପ ଟିକେ ଚିକେନ୍, ଏମିତି ହେଇକିରି ସବୁ ମିକ୍ସ କରିକି ମୁଁ ପକାଇଦେବି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ମୁଁ ଆପଣମାନଙ୍କୁ ତ ସେୟାର କରିଥିଲି ଗୋଟେ ତା'ର ଫୁଲ୍ ଭିଡ଼ିଓ। ଏଇଟା ତା'ର ରେସିପିଟା ଦେଇଦେଇଛି, ଫୁଲ୍ ଭିଡ଼ିଓଟେ ମୁଁ ଆପଣମାନଙ୍କୁ ସେୟାର କରିଛି। ଦେଖନ୍ତୁ, ଏଠି ସବୁ ମୁଁ କଷି ନେଉଛି। ତାପରେ ଟିକେ ଅଳ୍ପ ଘୋଡ଼େଇ ଦେବା। କିନ୍ତୁ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି, ଯେହେତୁ ମୋର ଛୁଆ କାନ୍ଦୁଥିଲା। ଦେଖନ୍ତୁ, ଏଇଠି ଅଲରେଡ଼ି ହେଇସାରିଲାଣି। କେମିତି ଲାଗିଲା? ଭଲ ଲାଗିଲା ନା ସାଙ୍ଗମାନେ? ଭିଡ଼ିଓକୁ ଫୁଲ୍ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖି ଫୁଲ୍ ଏନ୍ଜୟ କରନ୍ତୁ ସାଙ୍ଗମାନେ। ଭିଡ଼ିଓଟି କେମିତି ଲାଗିଲା?
ଏଇ, କ'ଣ କରୁଛ? ହାଇ କର। ଦିଟା ବାଲି ଖେଳୁଛନ୍ତି ସେଠି। କାଇଁ କାଇଁ, କ'ଣ କରୁଛ ଏଠି?
ଶିବ ମନ୍ଦିର।
ଦେଖ କୁହ, ମୁଣ୍ଡ କୁଣ୍ଡେଇଛୁ? ହଁ, ଦେଖୁନୁ କେତେ ତେଲ ଲାଗିଛି ମୁଣ୍ଡରେ। ଷଣ୍ଢ, ଏପଟେ ଗୋଟେ ଗାଈ। ଇଆଡ଼େ ଦେଖୁନ, ଗାଈ ଗାଈ। ଏଇଠି ଗୋଟେ ଗଧଟେ ଚରୁଛି। ଗୋଟେ ଗଧଟେ ଚରୁଛି। ଆସିବନି, ଆସିବନି। ଦେଖୁନ, ସେ ଡରିକିରି କୁଆଡ଼େ ପଳେଇଲାଣି। ଦେଖ, ଏଠି ବାଲିରେ ଖେଳୁଥିଲା, କୁହୁ ଡରିକି କୁଆଡ଼େ ପଳେଇଲାଣି। ଡରୁଣି କୁହୁ। ଗାଈ ଷଣ୍ଢ ସବୁ ଦୌଡ଼ି ଦୌଡ଼ି ଆସୁଛନ୍ତି, ସେଇଥିପାଇଁ ସିଏ ଡରିକି ଯେତେଥର ଆସୁ ଏପଟେ ଏପଟେ ଦୁଇଥର ତିନିଥର ଗଲେଣି। ସେ ଷଣ୍ଢ ସବୁ ମାନେ ଦୌଡ଼ି ଦୌଡ଼ିକିରି, ଇଏ ଆମର କ'ଣ କରୁଛି, ଡରିକିରି ଘରକୁ ଧାଇଁ ପଳାଉଛି, ପଳେଇ ଆସୁଛି। ଏମିତିଆ କରୁଛି, ଖେଳୁଛି ଏଠି। 10 ମିନିଟ୍ ଖେଳିବ। ଉପରୁ ତଳକୁ ଧରି, ତଳୁ ଉପରୁ ଧରିକିରି ଆସିଲି। ବାଲ୍ଟିରେ କପଡ଼ା ପୁରା ଫୁଲ୍। ଡେଲି ରେଗୁଲାର ଏତିକି ବାହାରିଲେ ମଣିଷର ହାଲତ କ'ଣ ହେବ କୁହ? ଏତିକି ଡେଲି। ଚାଲ ଶୁଖେଇ ଯିବା, ହାଲିଆ ଲାଗିଲାଣି। ଦେଖନ୍ତୁ।
ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ସନ୍ତୋଷୀ। ଆପଣମାନଙ୍କୁ ଆମ ଚ୍ୟାନେଲରେ ସାଙ୍ଗମାନେ ବହୁତ ବହୁତ ସ୍ୱାଗତ। Good evening. ଏବେ ସନ୍ଧ୍ୟା ହେଇସାରିଲାଣି ସାଙ୍ଗମାନେ। ଦେଖନ୍ତୁ ଆମର ଗେଲୁ ବାବାଟେ କ'ଣ କରୁଛନ୍ତି ଧନଟେ? ଇଏ ମା, କେମିତି ଲାଗୁଛି କହିବେ? ଏଟା କା ଜ୍ୟାକେଟ? ଏଟା କା ଜ୍ୟାକେଟ ଲୋ ଧନ? ଶୁଣ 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 ଶୁଣ, ଇଏ ତ ଖାଲି ରାମ୍ପି ଦବା କହୁଛି। ଆଉ ଦେଖ, ଏଇ ଇଏ ଏଟା କାହାର? କିଏ ପିନ୍ଧିବ? ମୁଁ ପିନ୍ଧିବି। ଏଇଟା ମୋଟା ମୋଟା। ଦେଖ କେମିତି ହଉଛି। ଆଉ ଗୋଟେ ବଡ଼ ଝିଅ ଯାଇଛି ହେରି, ଟ୍ୟୁସନ୍ ଯାଇଛି ହେରି, ତାକୁ ଜ୍ୱର ହେଇଯାଇଛି, ତା ଦେହ ଟିକେ ଭଲ ନାହିଁ ସେ। କିନ୍ତୁ ସିଏ ଯେଉଁଠି ଟ୍ୟୁସନ୍ ଯାଉଥିଲା ଆଗ, ସେଇଠି ଗଲେ କାନ୍ଦୁଥିଲା। ଧନ ଲୋ, ଟିକେ ଏଇଟା ଟିକେ ବନ୍ଦ ରଖ, ହେଲା? ଏଇଟା ବଜନି ବଜନି। ଦେଖ କେମିତି ହଉଛି, ଖାଲି ରାମ୍ପ ବିଜା କରିଦେ। ଯେଉଁଠି ଟ୍ୟୁସନ୍ ଯାଉଥିଲା ଆଗ, ସେଇଠି ଏମିତି କାନ୍ଦିବ ଯେ ଜମା ବି ଟ୍ୟୁସନ୍ ଯାଉନଥିଲା। ଏବେ ସିଏ ଆଉ ଗୋଟେ ଜାଗା, ଯେଉଁ ଆପଣମାନଙ୍କୁ ତ ମୁଁ ଦେଖେଇଛି କାଲିର ଭିଡ଼ିଓରେ, ସେଇଠିକି ଟ୍ୟୁସନ୍ କଥା କହିବାକୁ ଦଉନି। ଦେଖି ନେଉଛି ଟ୍ୟୁସନ୍ ଯେ ଯାଉଛି, ପୁରା ଖୁସିରେ ପଳଉଛି ଆଉ କାନ୍ଦା କନ୍ଦି କିଛି କରୁନି। ଜ୍ୱର ହେଇକି ବି ସୁଦ୍ଧା ସେ କହୁଛି, ମମି ମୁଁ ଟ୍ୟୁସନ୍ ଯିବି ହେରି। ଏମିତି ଖାଲି ରାମ୍ପି ଦେବି, ଏମିତି ହଉଛି। ଏଇଟା ଦେଖ, ମୁଁ ପିନ୍ଧି ପକେଇ। କିଏ ପିନ୍ଧିବ? କାଇଁ କାଇଁ, କିଏ ପିନ୍ଧିବ? କା ବାବା ଆଣିଦେଇଛନ୍ତି। କିଏ ପିନ୍ଧିବ, ଦିଦି ନା ତୁ? ହଁ, ଶୁଣ ସାଙ୍ଗମାନେ, ଆମ ଭିଡ଼ିଓ ଯଦି ଭଲ ଲାଗୁଛି ସାଙ୍ଗମାନେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ସାଙ୍ଗମାନେ। ଦେଖ କେମିତି କିରି କିରି ହଉଛି। କ'ଣ ଏମିତି ହଉଛି? ମାନେ ଆଜି ହେଉଛି ମକର ସଂକ୍ରାନ୍ତି। ହାପି ମକର ସଂକ୍ରାନ୍ତି ଆପଣମାନଙ୍କୁ। ମୁଁ ଆଉ ମାନଙ୍କର କେମିତି ମକର ସଂକ୍ରାନ୍ତି ପାଳନ କଲେ ନିଶ୍ଚୟ କମେଣ୍ଟ କରି କହିବେ। ଆମର ସକାଳର ସବୁ ରୋଷେଇ ହେଇଥିଲା। ଯେହେତୁ ଆଜି ହେଉଛି ଶନିବାର, ସେଇଥିପାଇଁ ଆଜି ଆମର ସବୁ ସକାଳର ରୋଷେଇ ହେଇଯାଇଛି। ଏବେ ଖାଲି ଟିକେ ଚକୁଳି ଟିକେ କରିବି, କିନ୍ତୁ ଝିଅ ଆଇଲେ ଚକୁଳି କରିବି। ଏବେ ଆଉ କିଛି କରିବିନି। ସେ ଖାଇକି ଯାଇଛି, ପୁଣି ଆସିଲେ ତାକୁ ଖୁଆଇବି, ମେଡ଼ିସିନ ଖୁଆଇବି ମଧ୍ୟ। ମାଡ଼ ଖାଇବ, ମାଡ଼ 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 ଖାଇବ ଧନୁଟି ଆମର ନାଳିଆ ବାବାଟି ଲୋ। ନାଳ ଗଡ଼େଇ ଗଡ଼େଇ ପୁରା ଡ୍ରେସ୍ ଓଦା। ଦେଖିଲେ, ଏ କଲର୍ଟା ତା ବାପା ପସନ୍ଦ କରି ଆଣିଛନ୍ତି। ଆପଣମାନଙ୍କୁ କେମିତି ଲାଗିଲା ଆମର ଟୁଇଁର ଜ୍ୟାକେଟ୍ କହିବେ। ମୋର ଚୁଟି ପୁରା ଛିଡ଼ି ଛିଡ଼ି ଲାଣ୍ଡି ହେଲାଣି। ଏପଟେ କିନ୍ତୁ ତାଳ ପଟେ କିନ୍ତୁ ଦେଖାଯାଉଛି, ଆଉ କିଛି ନାହିଁ। ଏଇଟା ଯେମିତି ଖିଲି ଖିଲି ହେଉଛି, ମୋର ସବୁ ଚୁଟି ଛିଡ଼ିକିରି ଲାଣ୍ଡି ହେଇଗଲାଣି। ଆଉ କୁହନି ଆଉ ସେ କଥା, ଦୁଃଖ। ଏମିତିରେ ତ ଚୁଟି ନାହିଁ, ପୁରା ଲାଣ୍ଡି। ଆଉ ଦେଖ, ଆମର ଏଠି ଯେହେତୁ ଆଜି ଶନିବାର, ବିନା ପିଆଜ ରସୁଣରେ ରୋଷେଇ ହବ। ଦି ଧନ, ଏଇଠି ରୋଷେଇ ଅଲରେଡ଼ି ସକାଳେ ହେଇଯାଇଛି। ଖାଲି ଏଇଠି ବିରି ଚାଉଳ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଏବେ ହେଇଗଲାଣି, ଖରାବେଳ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଏବେ ସନ୍ଧ୍ୟା ହେଇସାରିଲାଣି। ରାତିରେ ଖାଇଲେ ଆସି ଠିକ୍ସେ ହେଇଯାଇଥିବ। ଚଣା ଆଳୁ ତରକାରୀ କରିଦେବା। ସକାଳର ଭାତ। ସେ କଥା କହିବାକୁ ଜମା ଦଉନି, ଖାଲି ମୁଁ ଆଗା କହିବି। ତମ ଦିଦି ଟିଉସନ ଯାଇଛି। ହଉଛି। ଦିଦି କୁଆଡ଼େ ଯାଇଥିଲୁ ମା? ଦିଦି ଟିଉସନ ଯାଇଛି ନା? ଦେଖ, ଘରର ହାଲତ ଦେଖ କେମିତି ହେଇଛି। ଦାଣ୍ଡରୁ ବାରି ପର୍ଯ୍ୟନ୍ତ କପଡ଼ା ପତ୍ର ଢେର ସାରା ପଡ଼ିଛି। ଏପଟେ ବି।